ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ବର୍ଷା ଦିନେ ପାଣି ଜମି ଘଟୁଛି ଦୁର୍ଘଟଣା। ଯୁଆଡ଼େ ଚାହିଁବ ଖାଲ ଆଉ ଖାଲ। ମୁନ୍ଦାଏ ବର୍ଷାରେ ବେହାଲ ସ୍ଥିତି। ଇଏ ହେଉଛି ବରୀ ବିଦ୍ରୁପା ରାସ୍ତାର ଦୃଶ୍ୟ। ରାସ୍ତାର ଅବସ୍ଥା ଟିକେ ଦେଖନ୍ତୁ। ଖାଲଖମାରେ ପାଣି ଭର୍ତ୍ତି ହୋଇଥିବା ବେଳେ ଯାତ୍ରୀମାନେ କିଭଳି ଦୟନୀୟ ଅବସ୍ଥାରେ ଯାଉଛନ୍ତି। ରାସ୍ତାଟି ବରୀ ମାଉଣ୍ଡଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବରୀ ଥାନାକୁ ଯାତାୟାତର ମୁଖ୍ୟ ରାସ୍ତା। ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ହେଲେ ରାସ୍ତା ଭଲ ନଥିବାରୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଅଭିଯୋଗ ପାଇ 24 କୋଟି ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ଆରମ୍ଭ ହୋଇଛି। ହେଲେ କିଛି ମାସ ହେବ ରାସ୍ତାରୁ ପୁରୁଣା ପିଚୁ ଖୋଳି ଦେଇ ଠିକାଦାର ଛୁ ମାରିଛି। ବ୍ଲକର ମୁଖ୍ୟ ରାସ୍ତା ହୋଇଥିଲେ ମଧ୍ୟ ଲୋକେ ଯିବାକୁ ଭୟ କରୁଛନ୍ତି। ଆମ୍ବୁଲାନ୍ସ ସେବା ଓ ଅଗ୍ନିଶମ ବିଭାଗ ଗାଡ଼ି ଯାତାୟାତରେ ବାଧା ସୃଷ୍ଟି ହେଉଛି।
ବ୍ଲକ ଅଫିସ୍ ଅଛି, ବରୀ ଥାନା ଆମର ଅଛି। ଏବେ ନୂଆ କରିକି ଗୋଟିଏ ଆମର କୋର୍ଟ ବି ଖୋଲା ହେଇଛି ବରିପାଳରେ। କଲେଜ ବି ଅଛି, ଦୁଇ ଦୁଇଟା କଲେଜ। ଗୋଟେ ହେଉଛି ଆପଣଙ୍କର ବରୀ ରାମଚନ୍ଦ୍ରପୁର କଲେଜ, ତା ଆଗକୁ ଗଲେ କାଦମ୍ବିନୀପାଳ କଲେଜ। ତେଣୁ ବର୍ତ୍ତମାନ ଆ ପ୍ରତି କୌଣସି ମାନେ ବିଭାଗୀୟ କର୍ମଚାରୀ ଦୃଷ୍ଟି ଦେଉନାହାନ୍ତି।
ରାସ୍ତା ଠିକାଦାର ଏମିତି ଖୋଳାଖୋଳି କରି ପକାଇ ଦେଇ ତାର କୁଆଡ଼େ ଯାଇଛି। ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ଯାତାୟାତ କରିବାକୁ ହଇରାଣ ହେଉଛନ୍ତି। ଏମିତି ତ କୁଆଡ଼େ ଗଲାଣି। ସରକାରଙ୍କୁ କହିଲେ ବି ସରକାର କିଛି ବୁଝୁନାହାନ୍ତି।
ରାସ୍ତା ନିର୍ମାଣ ଅତି ନିମ୍ନମାନର ହୋଇଥିବାରୁ ଖୁବ୍ ଜଲ୍ଦି ପିଚୁ ଉଠିଯାଇଛି। ପତଳା ବାଲି ଓ ମାଟି ପକାଯାଇଥିବାର ଲୋକେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀ ଶୁଣି ନଥିଲେ। ଏବେ ବର୍ଷାରେ ସବୁ ବାଲି ମାଟି ରାସ୍ତା ଧୋଇଯାଇଛି। ସବୁଠୁ ବଡ଼ କଥା ହେଲା, ରାସ୍ତା କାମ ବେଳେ କୌଣସି ସୂଚନା ଫଳକ ମଧ୍ୟ ଲାଗିନି। ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ରାସ୍ତା ତିଆରି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଇଏ 3 ମାସ ହେଲା କାମ ହେଇ ପଡ଼ି ରହିଛି କାମ। ବିଗତ ଏ ବରୀର ମୁଖ୍ୟ ରାସ୍ତା, ବରୀ ବ୍ଲକ ଯିବା ପାଇଁ ମୁଖ୍ୟ ରାସ୍ତା, ଥାନାକୁ ଯିବା ମୁଖ୍ୟ ରାସ୍ତା, କିମ୍ବା ଆମର ଫାୟାର ଷ୍ଟେସନ ଯିବା ପାଇଁ ମୁଖ୍ୟ ରାସ୍ତା, ଏମର୍ଜେନ୍ସି ଗାଡ଼ି ବି ଯାଇପାରୁନି, ଆମ୍ବୁଲାନ୍ସ ପାଇଁ, ମେଡ଼ିକାଲ ପାଇଁ।
ଗୋଟେ ମେଡ଼ିକାଲ ରହିଲା, ଥାନା ରହିଲା, ବ୍ଲକ ରହିଲା, ହଜାର ହଜାର ଲୋକ ଏପଟେ ଯାଉଛନ୍ତି ଆଉଛନ୍ତି, ସ୍କୁଲ କଲେଜ ପିଲାମାନେ ଯାଉଛନ୍ତି। ଦୁନିଆ ଗାଡ଼ା, ବର୍ଷା ହେଇଗଲା ବେଳକୁ ବହୁତ ପରିସ୍ଥିତି ଖରାପ ହେଇଯାଉଛି। ଆମକୁ ଯିବା ଆସିବାର ବହୁତ ଅସୁବିଧା ହେଉଛି।
ଦୁର୍ଘଟଣା ବି ହେଉଥିବ।
ଦୁର୍ଘଟଣା ବି ହେଉଛି।
ରାସ୍ତା କାମ ଅଧାରେ ପଡ଼ିଥିବା ବେଳେ ଖୁବ୍ ଶୀଘ୍ର ଏହାର ମରାମତି କରାଯାଇପାରିଲେ ବହୁ ଲୋକ ଉପକୃତ ହୋଇପାରିବେ।
ତେବେ ଦେଖିବାକୁ ବାକି ରହିଲା, ଏହି ରାସ୍ତା ଉପରେ କେବେ ପଡ଼ୁଛି ଯାଜପୁର ଜିଲ୍ଲାପାଳଙ୍କ ନଜର ଆଉ କେବେ ବଦଳୁଛି ଏହି ରାସ୍ତାର ମାନଚିତ୍ର। ଯାଜପୁର ବରୀରୁ ପ୍ରଶାନ୍ତ ବିଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।